ଯଶିପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ କାର୍ଯ୍ୟାଳୟ ପରିସର ସଭାଗୃହରେ ଯଶିପୁର ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅନୁପମା ଘୋଷ ପ୍ରଥମେ ସମିତିର ସଭ୍ୟସଭ୍ୟାମାନଙ୍କୁ ସ୍ୱାଗତ ଜଣାଇଥିଲେ। ମୟୂରଭଞ୍ଜ ଲୋକସଭା ସଦସ୍ୟ ବିଶ୍ୱେଶ୍ୱର ଟୁଡୁ, ଯଶିପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ପ୍ରମୁଖ ସମେତ 20ଟି ପଞ୍ଚାୟତର ସମିତି ମେମ୍ବର, ସରପଞ୍ଚ ଓ ବିଭିନ୍ନ ବିଭାଗର ସରକାରୀ ପଦାଧିକାରୀ ଗଣ ଉପସ୍ଥିତ ଥିଲେ। ବୈଠକର ବିଶେଷ କରି ଯଶିପୁର ବ୍ଲକ ଅଞ୍ଚଳର ଜଳଯୋଗାଣ ବ୍ୟବସ୍ଥା, ସାଧାରଣ ଖାଉଟି ଯୋଗାଣ, ମା ଓ ଶିଶୁ ବିକାଶ ଯୋଜନା, ଆଦିବାସୀ ହରିଜନ କଲ୍ୟାଣ, ମନୋରୋଗ ଯୋଜନା, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା ହେବା ସହ ଏହାର ସୁଫଳ ରୂପାୟନ ପାଇଁ ପ୍ରସ୍ତାବ ରଖାଯାଇଥିଲା। ଏହି ବୈଠକରେ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ଓ ବିଡିଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଗରିବ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହ ଅନ୍ୟ କେତେକ ଗରିବଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ସାଂସଦଙ୍କଠାରେ ବାଦାମ ପାହାଡ଼ଠାରୁ କେନ୍ଦୁଝର ପର୍ଯ୍ୟନ୍ତ ରେଳ ଲାଇନ ସଂଯୋଗର ପ୍ରସ୍ତାବ ରଖିଥିଲେ। ଆଲୋଚନାର ସମସ୍ତ ବିଭାଗୀୟ ସରକାରୀ ପଦାଧିକାରୀ ଗଣ ଉତ୍ତର ଦେଇଥିଲେ। ସଭା ଶେଷରେ ବ୍ଲକ ଅଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ତ ସିଡ୍ୟୁଲ୍ ଅନୁସାରେ ଏମିତି ଚାଲିବ ମିଟିଂ ସିଟିଂ, କିନ୍ତୁ ମୁଁ ଗୋଟେ ଜିନିଷ ସେଠି ସ୍ପଷ୍ଟ ଭାବରେ ପରାମର୍ଶ ଦେଲି ଯେ ଦେଖନ୍ତୁ, ଆମେ ଚର୍ଚ୍ଚା କଲେ ସେଟା ବଡ଼ କଥା ନୁହେଁ, କିନ୍ତୁ ତାକୁ ପ୍ରାକ୍ଟିକାଲି କେମିତି ଇମ୍ପ୍ଲିମେଣ୍ଟ କରିବା, ଗତ ଥର ଯାହା ଯାହା ଚର୍ଚ୍ଚା ହେଲା ସେ ବିଷୟରେ ଆଜି ଟିକେ ତାକୁ ତର୍ଜମା କରିବା ପୂର୍ବ ବୈଠକରେ ଯାହାଟା, ଏବଂ ଆଗାମୀ ଯେଉଁ ଯୋଜନା କଲେ ସେ ଯୋଜନାଟା କେମିତି ସଠିକ୍ ଭାବରେ ସେଟା କାର୍ଯ୍ୟକାରୀ ହେବ ଏବଂ ଲୋକମାନେ ଉପକୃତ ହେବେ। ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଆସୁଛି ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଉପକୃତ ହେବ, ଏଇଟା ହେଉଛି ଆମର ଲକ୍ଷ୍ୟ। ଏବଂ ଏ ପଞ୍ଚାୟତ ସମିତିଟାକୁ ଆମେ ଏକ ନମ୍ବରରେ କେମିତି କରିବା ସେ କଥା ମଧ୍ୟ ମୁଁ ତାଙ୍କର ନିକଟରେ ରଖିଲି ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ପରାମର୍ଶ ଆଗାମୀ ଦିନରେ କାମ।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।